ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଆଜିର ଖବର ଉପରେ।
ସାଲେପୁର ବ୍ଲକ ଅନ୍ତର୍ଗତ ନାଦଗଡ଼ା ବଜାର ପାଖରେ ଏକ ଛୋଟ ଚିତାବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇଯାଇଥିଲେ। ଏନେଇ ପରେ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ସହିତ ପେଟ୍ରୋଲିଂ କରି ବିଭିନ୍ନ ସ୍ଥାନରେ ଜନ୍ତା ବସାଇଥିଲେ। ଆଜି ସକାଳୁ ସିଟି ଫରେଷ୍ଟ ସହକାରୀ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା ବିଭିନ୍ନ ସ୍ଥାନରେ ଅନୁଧ୍ୟାନ କରି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଲେ ଯେ ଏହା ବାଘ ନୁହେଁ, ଏହା ବଡ଼ ବିରାଡ଼ି। ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିଂ ଜାରି ରହିଥିବା ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶଗଡ଼ପଟା ରେଳ ଷ୍ଟେସନ ନିକଟରେ ଏକ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ଧକ୍କାରେ ଏକ ଦନ୍ତା ହାତୀ ଗୁରୁତର ଆହତ ହୋଇଛି। ଏନେଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ହାତୀଟି ରାସ୍ତା ପାର ହେଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ହାତୀଟିକୁ ଧକ୍କା କରିବାରୁ ହାତୀଟି ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲା। ଏନେଇ ପ୍ରକାଶ ଥାଉ କି ଏହି ଗୋଟିକିଆ ଦନ୍ତା ହାତୀଟି କିଛିଦିନ ହେଲା ଅଞ୍ଚଳରେ ବୁଲାବୁଲି କରୁଥିବାର ଶୁଣିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପରମସାହି ଜଙ୍ଗଲକୁ ସ୍ୱାମୀ ଓ ସ୍ତ୍ରୀ କାଠ ଆଣିବାକୁ ଯାଇଥିବା ସମୟରେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ସ୍ତ୍ରୀ ଆହତ ହୋଇ ହାତୀ କବଳରୁ ଖସି ଯାଇଥିବା ବେଳେ ସ୍ୱାମୀ ହାତୀ କବଳରୁ ଖସି ପାରି ନଥିଲେ। ତେବେ ଘଟଣାସ୍ଥଳରେ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ଏନେଇ ବନ ବିଭାଗ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଆହତ ସ୍ତ୍ରୀକୁ କୋଇଡ଼ା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଗୁରୁବାରୀକୁ କ୍ଷତିପୂରଣ ମିଳିବ ବୋଲି କୋଇଡ଼ା ବନଖଣ୍ଡ ଅଧିକାରୀ କାଜଲ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବହଲଦା ନିକଟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରାକ୍ଟର। ଚକ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଲକଡାଉନ କଡ଼ାକଡ଼ି ପାଳନ ହୋଇଛି। ବ୍ଲକରେ ଥିବା 14ଟି ପଞ୍ଚାୟତରେ ସବୁ ଦୋକାନ ବନ୍ଦ ହୋଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ତହସିଲଦାର ଦେବାଶିଷ କର ଗ୍ରାମକୁ ଗ୍ରାମ ବୁଲି ସମସ୍ତଙ୍କୁ ବୁଝାଇ ସୁଝାଇ କିପରି କରୋନା ମହାମାରୀଠାରୁ ନିଜକୁ ରକ୍ଷା କରିହେବ ତାର ସଚେତନତା ଜାରି ରଖିଛନ୍ତି। ନିତ୍ୟାନ୍ତ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ ନିବେଦନ କରିଛନ୍ତି।
ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।